ମେଡିକାଲ ଆଉଟସୋର୍ସିଂ କର୍ମଚାରୀଙ୍କର ରାଜ୍ୟସ୍ତରୀୟ କନଭେନସନ ଅନୁଷ୍ଠିତ ହୋଇଛି।
ପିଲାମାନେ ଯଦି ଏକତ୍ରିତ ହେବେ, ଗୋଟିଏ ଘଣ୍ଟା, ବେଶୀ ନାହିଁ, ଗୋଟିଏ ଘଣ୍ଟା ଯଦି ଆମେ ବନ୍ଦ କରିବା, ସରକାରଙ୍କୁ ଦୋହଲେଇ ଦେବା।
ସାରା ରାଜ୍ୟରୁ ଶତାଧିକ ମେଡିକାଲ ଠିକା ଆଉଟସୋର୍ସିଂ କର୍ମଚାରୀ ଯୋଗ ଦେଇଥିଲେ।
ମୁଁ କହୁଛି ମୋ
ଉପଦେଷ୍ଟା ଶରତ କୁମାର ରାୟଗୁରୁ ଉଦ୍ଘାଟନ କରି କହିଲେ, ସ୍ୱାସ୍ଥ୍ୟ ସେବାରେ କେନ୍ଦ୍ର ସରକାର 2013ରେ ଜିଡିପିର 2.5%
ଆମେ ଏଇ ଓଡ଼ିଶା ଯେଉଁ ମହାସଂଘ ଅଛି, ସେ ସଂଘକୁ ନେଇକରି ଅନେକ
ଆଗକୁ କ'ଣ ଆମେ କାର୍ଯ୍ୟପନ୍ଥା ରଖିବା, ତାହା ହିଁ ସମସ୍ତେ ମାନେ ଆଲୋଚନା କରିବା।
ଖର୍ଚ୍ଚ କରୁଥିଲେ, ହେଲେ ମୋଦି ସରକାର ଏବେ ତାକୁ 2.1 ପ୍ରତିଶତକୁ ଖସାଇ ଆଣିଲେ।
ମୁଁ ଏତିକି କହି ଯୋଉ ମେଡ଼ିକାଲରେ ଅଛନ୍ତି ବା ଯୋଉ ଜାଗାରେ କାମ କରୁଛନ୍ତି, ସେ ସ୍ଥିତି କ'ଣ ପ୍ରଥମେ କହିବେ ଏବଂ ସେ ସ୍ଥିତିରେ କେତେ କର୍ମଚାରୀ ସେଠି କାମ କରୁଛନ୍ତି।
ତଦନୁରୂପେ ଓଡ଼ିଶା ସରକାର ମେଡିକାଲରେ ଖାଲି ପଡ଼ିଥିବା ପଦବୀ ପୂରଣ ନ କରି ଆଉଟସୋର୍ସିଂ ଠିକା ଭାବେ କର୍ମଚାରୀଙ୍କୁ ନିୟୋଜିତ କରି ଶୋଷଣ କରି ଚାଲିଛନ୍ତି। ସରକାର ବାହାଦୁରୀ ମାରି ଆଉଟସୋର୍ସିଂ ଓ ଠିକା ଭଳି ଘୃଣ୍ୟ ପ୍ରଥା ଉଠିଗଲା ବୋଲି ଘୋଷଣା କଲେ।
ହେଲେ କ'ଣ ସୋ that ଆମେ କ'ଣ କରିବା, ଆମ ପାଖରେ ଗୋଟେ ଫିଗର ପଳେଇ
ବାସ୍ତବରେ ତାହା ନୁହେଁ, ଏବେ ବି ରାଜ୍ୟରେ ମେଡିକାଲରେ ଅସ୍ଥାୟୀ ଆଉଟସୋର୍ସିଂ କର୍ମଚାରୀ ଯୋଗୁଁ ସ୍ୱାସ୍ଥ୍ୟସେବା ଦିଆଯାଉଛି।
ଆମେ ଏଇ ଓଡ଼ିଶା ଯେଉଁ ମହାସଂଘ ଅଛି, ସେ ସଂଘକୁ ନେଇକରି ଅନେକ ଆଶା ନେଇକରି 2017 ପର୍ଯ୍ୟନ୍ତ ଲଢ଼ି ଲଢ଼ି ଆସିଲେ ସେ କିଛି ଆମ ପାଇଁ କରିବ।
ସମାନ କାମକୁ ସମାନ ମଜୁରୀ ଭଳି ସୁପ୍ରିମକୋର୍ଟ ଆଦେଶକୁ ଅବମାନନା କରୁଛନ୍ତି ସରକାର। ଇପିଏଫ୍, ଇଏସ୍ଆଇ ସଠିକ୍ ଭାବେ ଦିଆଯାଉନି।
ବାରମ୍ବାର ଲଢ଼ିବା ପରେ ମଧ୍ୟ ଲାଷ୍ଟ ଟାଇମ୍ ଆମର ଭୁବନେଶ୍ୱର।
ବିଭିନ୍ନ ଜିଲ୍ଲାରୁ ଆସିଥିବା ପ୍ରତିନିଧି ନିଜ ନିଜ ଜିଲ୍ଲାରେ ଥିବା ସମସ୍ୟାକୁ ଆଲୋଚନା କରିଥିଲେ।
ଆଗକୁ କ'ଣ ଆମେ କାର୍ଯ୍ୟପନ୍ଥା ରଖିବା, ତାହା ହିଁ ସମସ୍ତେ ମାନେ ଆଲୋଚନା କରିବା।
ଆଡଭୋକେଟ୍ ଶରତ କୁମାର ରାୟଗୁରୁ ଉପଦେଷ୍ଟା, ପ୍ରତାପ ପ୍ରଧାନ ଆବାହକ, ଗୁରୁପ୍ରସାଦ ଶତପଥୀ, ପ୍ରତାପ ନାଥ, ଏନ୍ ନିରଞ୍ଜନ ଦାସ, ପି ଉମେଶ ରାଓ, ସୁଦାମ ମେହେର, ସମୀର ନାୟକ, ହିମାଂଶୁ ପଟ୍ଟନାୟକ, ବିନାୟକ ପତି, ଅନିଲ ସୁବୁଦ୍ଧି, ତ୍ରିନାଥ ଭୋଇ, କିରଣ ନାୟକଙ୍କୁ ନେଇ ଏକ ଆଡହକ୍ କମିଟି ନିର୍ବାଚିତ ହୋଇଛନ୍ତି।
ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଆଉ ଆମ ଗହଣରେ ଅଛନ୍ତି ଏମ୍କେସିଜିରୁ ସ୍ୱର୍ଗୀୟ ରମେଶ ରାଓ ଅଛନ୍ତି। ସିଏ ତାଙ୍କର ଲଢ଼େଇର ସଙ୍କଟରେ ସାରିବେ, ଲଢ଼େଇର ଅଭିଜ୍ଞତା କହିବେ, ସଂଗଠନ କରିବା ଦ୍ୱାରା କେମିତି ଆମେ ସଫଳତା ପାଇଛୁ, ସରକାର ଆମକୁ ଡରିଛି, ଏଜେନ୍ସି ମାନେ ମଧ୍ୟ ମୁଣ୍ଡ ପୋତିଛନ୍ତି, ତା ସହିତ ଆମର ପ୍ରସ୍ତାବ।
ଠିକା ଆଉଟସୋର୍ସିଂ ଉଚ୍ଛେଦ ଓ ମେଡିକାଲରେ ସମସ୍ତ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦାବି ସରକାର ପୂରଣ ନ କଲେ ଆସନ୍ତା ଦିନରେ କାର୍ଯ୍ୟବନ୍ଦ ଆନ୍ଦୋଳନ ହେବ।